ନାହିଁ ପକ୍କା ରାସ୍ତା। ପଥୁରିଆ ପାହାଡ଼ିଆ ରାସ୍ତା ଗ୍ରାମବାସୀଙ୍କ ଭରସା। ରାସ୍ତା ନଥିବାରୁ ଯାଇପାରୁନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଉଛନ୍ତି ରୋଗୀ ଓ ଗର୍ଭବତୀ। ସ୍କୁଲ ଅଙ୍ଗନବାଡ଼ି ନଥିବାରୁ ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଫେଲ୍ ମାରିଛି ବସୁଧା ଯୋଜନା। ଦୂଷିତ ଝରଣା ପାଣି ପିଇ ରୋଗର ଶିକାର ଲୋକେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୋଟାନ୍ସି ପଞ୍ଚାୟତର ଅନେକ ଗାଁକୁ ନାହିଁ ପକ୍କା ରାସ୍ତା। ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ନିୟୁ ଲାଡେବାସୀ। ଦୈନନ୍ଦିନ ଏହି ପଥୁରିଆ ପାହାଡ଼ିଆ ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର ଯାଇଥାନ୍ତି। ବର୍ଷା ହେଲେ ଯାତାୟାତ ଠପ୍ ହୋଇଯାଏ। ପଞ୍ଚାୟତକୁ ଭତ୍ତା କି ବ୍ୟାଙ୍କ ସେବା ନିମନ୍ତେ ଯିବାକୁ ହେଲେ 3 କିଲୋମିଟର ଦୂରକୁ ଯିବାକୁ ପଡୁଛି। ପାହାଡ଼ ତଳେ ଗାଁ ଥିବାରୁ ଗାଁକୁ ଦୁଇଚକିଆ ଯାନ ଯିବା ବି କଷ୍ଟକର ହୋଇଥାଏ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବି ଯାଇପାରେନି। ଫଳରେ ରୋଗୀ ଓ ଗର୍ଭବତୀଙ୍କୁ ଦୋଳା କିମ୍ବା ଖଟିଆରେ ବୋହି ନେବାକୁ ପଡ଼େ। ନାଳ ପାହାଡ଼ିଆ ରାସ୍ତା ଦେଇ 3 କିଲୋମିଟର ଅତିକ୍ରମ କଲା ପରେ ଆମ୍ବୁଲାନ୍ସ ମିଳେ। ସମୟ ସମୟରେ ଲୋକେ ବାଟରେ ମୃତ୍ୟୁବରଣ କରିଥାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ରାସ୍ତାକୁ ଦିଅନ୍ତୁ ଆଉ ପାଣି ଅବସ୍ଥା ଅଛି ଆଉ କରେଣ୍ଟ ଅଛି। ବର୍ତ୍ତମାନ କରେଣ୍ଟ ବି ଆଜି ପର୍ଯ୍ୟନ୍ତ ଆଉ ଅନ୍ଧାର ଅଛି। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଆମେ ମନ୍ତ୍ରୀମାନେ ଯାକ ଆଉ ଦେବେ ଦେବେ ବୋଲିକି କହୁଛନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଦେଖିନାହାନ୍ତି, ରାସ୍ତା ବି ଦେଖୁନାହାନ୍ତି, ଗାଁକୁ ବି ଦେଖୁନାହାନ୍ତି।
ଆଉ ଜ୍ୱର ହେଉଛୁ କି ଡେଲିଭରି ପେସେଣ୍ଟ ହେଉଛି, ସେଇ ସମୟରେ ଗର୍ଭବତୀ ଅବସ୍ଥାରେ ଆଉ ଆମମାନଙ୍କର ସୁବିଧା ନାହିଁ ମେଡ଼ିକାଲ ଯିବା ପାଇଁ, ଆଉ ଗାଡ଼ି ଘୋଡ଼ା ପାଇପାରିବ ନାହିଁ। ଏଇ ନୂଆ ସରକାର ଯେମିତିକି ଆମମାନଙ୍କ ଗ୍ରାମଠାରେ ଯେପରି ଆମମାନଙ୍କୁ ନୂତନ ପୁଣି ରାସ୍ତା ପାଇପାରିବୁ, ଏଥି ନିମନ୍ତେ ଆମେ ସମସ୍ତେ ଇଚ୍ଛା କରୁଛୁ ଯେ ନୂଆ ସରକାର ଆମମାନଙ୍କୁ ରାସ୍ତା କରିବା ପାଇଁ ନିବେଦନ କରୁଛୁ।
ମେଡ଼ିକାଲ ଯିବା ପାଇଁ ବି ବହୁତ କଷ୍ଟ ହେଉଛୁ। ପେସେଣ୍ଟକୁ ଆମେ 4-5 ଜଣ ନ ବୋହିଲେ ପୁଟାସିଂକୁ ମେଡ଼ିକାଲକୁ ଆମେ ପହଞ୍ଚେଇ ପାରିବୁ ନାହିଁ। ଆଉ କେତେ ଆମେ ଦାବି କଲୁ, ଆଉ ଏମିତି ମିଟିଂ ଟାଇମ୍ରେ ଦରଖାସ୍ତ ଦେଇଥିଲୁ। ଏଇଟା ରୋଡ଼ ଏକ ହେଲା, ରୋଡ଼ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ।
ଗ୍ରାମରେ ଫେଲ୍ ମାରିଛି ବସୁଧା ଯୋଜନା। ପିଇବା ପାଣିର ସୁବିଧା ନଥିବାରୁ ଲୋକେ ବାଧ୍ୟ ହୋଇ ନିକଟରେ ଥିବା ଝରଣା ପାଣିକୁ ବ୍ୟବହାର କରୁଛନ୍ତି। ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହଁ, ଆଜି ବି କାହାରିକୁ ଆବାସ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ। ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଫଳରେ ପିଲାମାନଙ୍କୁ 3 କିଲୋମିଟର ଦୂରରେ ଥିବା ଉପର ଲାଡେ ଗ୍ରାମକୁ ଯିବାକୁ ପଡ଼ିଥାଏ। ଜଙ୍ଗଲ ପଥୁରିଆ ରାସ୍ତା ଯୋଗୁଁ ଅଭିଭାବକ କେନ୍ଦ୍ରକୁ ଛାଡୁନାହାନ୍ତି। ଫଳରେ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେଣୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏବଂ ସରକାର ଗ୍ରାମର ବିକାଶ ଲାଗି ଦୃଷ୍ଟି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଆମର ଏଠି ରାସ୍ତା ବହୁତ ଅସୁବିଧା। ତାରପରେ ଆମେ ପିଲା ପ୍ରେଗନେଣ୍ଟ ଥିଲାବେଳେ ବି ଆମକୁ ଏଠି ସମସ୍ତେ ବୋହିକି ନେଲା। କେତେ କଷ୍ଟ, ଲାମୁରୁ ଲାମୁରିକି ଯାଉଛୁ, କିଏ ଦେଖୁନାହାନ୍ତି। ତାରପରେ ପାଣି ଆମେ ଝରଣା ପାଣି ପିଉছি। କୁଆଡ଼େ ସେ ଝରଣାରେ ଗାଈମାନେ ମୁତୁଛନ୍ତି, ହଗୁଛନ୍ତି, ସେ ପାଣି ପିଇକି ଆମକୁ ଖାସ, ଜ୍ୱର, ଲକ୍ଷ୍ମ ହେଉଛି। କିଏ ହେଲେ ଆମକୁ ସରକାର ହେଲେ ଟିକେ ସାହାଯ୍ୟ କର, ତାରପରେ ଆମକୁ ସୋଲାର ପାଣି ଟିକେ ଦିଅନ୍ତୁ।
12 ଘର ଏଇଠି ରହୁଛୁ, ଆଉ କିଛି ଏବେ ରାସ୍ତାଘାଟ କିଛି ପାଣି ବି ନାହିଁ। ଆଉ ଏପର୍ଯ୍ୟନ୍ତ ବି କିଛି ଇନ୍ଦିରାବାସ ବି କିଛି ମିଳିନାହିଁ। ଆମର ଯେଉଁ ଯେତିକି 12 ଘର ଏଇଠି ରହୁଛୁ, କିଛି ମିଳିନାହିଁ। ପଞ୍ଚାୟତରେ ଆମେ ବେଳେ ଯାଉଛୁ, ଚାଉଳ ଧରି ଆଣୁଛୁ, ଏମିତି ବୋହିକି ଆଣୁଛୁ, ଆଉ କିଛି ଗାଡ଼ି ନାହିଁ। ଆମକୁ ସରକାର ଅନୁରୋଧ କରୁଛୁ, ଆବାସ ଯୋଜନାରେ ଇନ୍ଦିରାବାସ ଘର ଦିଆଯାଉ।
24 ବର୍ଷର ସ୍ଥିର ବିଜେଡି ସରକାର ଲୋକଙ୍କ ବିକାଶ ଦିଗରେ ଫେଲ୍ ମାରିଥିବା ବେଳେ ନୂତନ ବିଜେପି ସରକାର ଉପରେ ଆସ୍ଥା ରଖିଛନ୍ତି ଅଞ୍ଚଳବାସୀ।
ନା ଅଛି ପକ୍କା ରାସ୍ତା, ନା ପିଇବା ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିବା ଭଲ। ତେବେ ସରକାର ପରିବର୍ତ୍ତନ ହେଇଛନ୍ତି, ନୂଆ ସରକାର ଆସିଛନ୍ତି। ନୂଆ ସରକାରଙ୍କ ନିକଟରେ ନୂଆ ଆଶା ନେଇ ନିୟୁ ଲାଡେ ଗ୍ରାମବାସୀ। ଗୁଣପୁର ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।